Guys, ଆପଣମାନଙ୍କୁ ଦେଖିବାର ଅଛି ଢେଙ୍କାନାଳର ପ୍ରସିଦ୍ଧ Lakshmi Puja with ଭସାଣି। ମୁଁ ତ ଯାଇପାରିଲିନି, କ'ଣ ହଉଛି କ'ଣ ନାହିଁ ଆଉ ଟିକେ ପରେ କଥା ହେବା ତା ବିଷୟରେ details. ତା ପୂର୍ବରୁ video start କରିଦେବା। ଭିଡ଼ିଓକୁ ମୁଁ ବହୁତ long କରିବିନି, ଅଳ୍ପ କିଛି କରିବି, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି enjoy କରୁଛନ୍ତି comment ଆଗ ଦିଅନ୍ତୁ, ନହେଲେ ମନ ଦୁଃଖ ବାହାରି ଯାଉଛି। Comment ଦିଅନ୍ତୁ, ଯଦି video ଭଲ ଲାଗୁଛି like କରନ୍ତୁ। ଚାଲନ୍ତୁ video start କରିବା। ଓଡ଼ିଶାରେ ପ୍ରସିଦ୍ଧ Lakshmi ପୂଜା ଆମର ଢେଙ୍କାନାଳଠାରେ ସବୁ ବର୍ଷ ହୋଇଥାଏ। ବହୁତ ଆଡ଼ମ୍ବର ସହିତ ଏ ବର୍ଷ ମଧ୍ୟ ହେଇଛି। ସବୁ ବର୍ଷ ଯେପରି ଭାବରେ ହେଇଥିଲା, ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ଭାବରେ ହେଇଛି। ବହୁତ ସାଜସଜ୍ଜା ହେଇଛି, ବହୁତ ଦୂର ଦୂରାନ୍ତରରୁ ମଗାଯାଇଛି, ବାହାରୁ ଲୋକମାନଙ୍କୁ ମଗାଯାଇଛି। Specially ଏଇଥର ଆସିଛନ୍ତି ଆମର aghori actor ମାନେ ଆସିଛନ୍ତି, ଯୋଉଟାକି ବହୁତ attractive କରିଛନ୍ତି ମାନେ ଲୋକମାନଙ୍କୁ। ଆଉ ଆପଣମାନଙ୍କୁ ତ ଦେଖେଇବି, ଅଧିକା କିଛି କହିବାକୁ ଚାହୁଁନି। ଆପଣମାନେ କେବଳ video ଦେଖନ୍ତୁ ଆଉ music ସହିତ ଆଜି enjoy ଟିକେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଅଧିକା କିଛି video କରୁନି ଆଜି, କେବଳ music with video enjoy ଟିକେ କରନ୍ତୁ। Video କେମିତି ଲାଗୁଛି ଟିକେ comment ଦିଅନ୍ତୁ ୟାର।
Video ଦେଖିଲେ କେମିତି ଲାଗିଲା ଆଗ କମେଣ୍ଟରେ ଦିଅନ୍ତୁ। ଯଦି ଭଲ ଲାଗିଥିବ like ଟିକେ କରନ୍ତୁ। Actually ମୁଁ video କରି ଯାଇପାରିଲିନି, ମୋର ବହୁତ ଇଚ୍ଛା ଥିଲା ଯେ video କରି ଯିବାକୁ ଆମର Dhenkanal. କାରଣ ଆମ Amaresh ଭାଇ ବି ମୋତେ କହିଥିଲେ ଯେ ଆମେ ଚାଲ ମେଳ ହେଇକି ଯିବା। ରାଜ ଭାଇ, Amaresh ଭାଇ ଆଉ ମୁଁ ତିନି ଜଣ ଯାକ ମେଳ ହେଇକି ଯିବୁ ବୋଲି decide କରିଥିଲୁ, କିନ୍ତୁ ଯାଇପାରିଲୁନୁ। ଝିଅର ଟିକେ ଦେହ ଖରାପ ରହିଲା, ପ୍ରବଳ ରେଟ୍ରେ ଦେହ ଖରାପ ରହିଲା। ମାନେ କ'ଣ କହିଲେ, ମୁଁ ଦେଖେଇ ଦେଉଛି ଗୋଟେ କ୍ଲିପ୍ଟେ, ତାକୁ medical ବି ନେଇଥିଲି। ଯେଉଁ କାନ୍ଦରେ ଭାଇ କୁହନ୍ତୁନି, ମାନେ ପୁରା ହଇରାଣ ହେଇଯାଇଛି।
ହଉ ହଉ, ଓ ହଉ ହଉ, ଟିକେ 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 ସଇଲା।
ଏଇଠି ସଇଲା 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 ରେ ସଇଲା
କଣ ମ, କଣ ମ, ଜର ହଉଛି?
ସଇଲା।
ଆଁ, ଜର ହଉଛି ମୋ ମାମାକୁ? ହଉ ହଉ ହଉ
recovery ହବ। ତୁ କାହିଁକି ଛାନିଆ ଟିକେ ବେଶୀ ହଉଛି?
ହଉ ହଉ ହଉ
ଏଇଟା ରାତିରେ ତ ଆଗ୍ରାସନ କଲେ ତୁ ପାଉଡରଟା ପକଉନୁ।
ହଉ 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 ହଉ, ନାଇଁ ନାଇଁ ନାଇଁ, ସଇଲା। ହଉ ହଉ, ସଇଲା।
ବହୁତ କଷ୍ଟ ପାଇଛି ତା ପାଇଁ, ମାନେ ମୋର ବି ଦେହ ଟିକେ ଖରାପ ହେଇଯାଇଛି, ମାନେ ଟିକେ ତଣ୍ଟି ଲାଗୁଛି, ଦେଖିପାରୁଛନ୍ତି, ଥଣ୍ଡା ମୋତେ ବି ହେଇଯାଇଛି। ବହୁତ ବହୁତ କିଛି ମାନେ ଏଇ ଅଳ୍ପ ଦିନରେ ବହୁତ କଷ୍ଟ ସହିଛି ମୋ ଝିଅ, ତା ପାଇଁ ବି ବହୁତ ମନ ଦୁଃଖ ହେଇଛି। ସେଇଥିପାଇଁ କହୁଛି guys, video କରି ଯାଇପାରିଲିନି, ତା ପାଇଁ ଟିକେ ମନ ଦୁଃଖ କରନ୍ତୁନି। ଆଉ ଜଣଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଯିଏକି ମୋତେ ଏଇ video collect କରିକି ଦେଇଛନ୍ତି, ଢେଙ୍କାନାଳର Aishwarya, ମୋ friend, ମାନେ ଭଲ ବନ୍ଧୁ ଜଣେ ଗୋଟେ। ସେ ତାଙ୍କ photo ବି ମୁଁ ଦେଖେଇ ଦେଉଛି। ସେ ବି ଗୋଟେ ମୋର ବହୁତ ଭଲ ବନ୍ଧୁ। Thank you Aishwarya, ମୋତେ ବହୁତ help କଲେ, video collect କରିକି ଦେଲେ। ଆଉ ଜଣେ ଅଛନ୍ତି ଚାନ୍ଦିନୀ, thank you, ସେ ମୋ ପିଲାଦିନର ସାଙ୍ଗ ଚାନ୍ଦିନୀ, thank you ମୋତେ video collect କରିକି ଦେଇଥିବାରୁ। Okay, video କିଭଳି ଲାଗିଲା comment ଦିଅନ୍ତୁ। ଯଦି ଭଲ ଲାଗିଥିବ like କରନ୍ତୁ, share କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ subscribe କରନ୍ତୁ। Subscribe କରିନାହାନ୍ତି କହିଦିଅ ଟିକେ, subscribe କରନ୍ତୁ, subscribe କରନ୍ତୁ। କିଛି କହୁନି। ଏ ଦେଖିଦିଅନ୍ତୁ କିନ୍ତୁ ସିଙ୍ଗାଣି ନାକି ହେଇଛି, ସିଙ୍ଗାଣି ନାକି। ଏ okay guys, ଦେଖା ହେଉଛି next ଭିଡ଼ିଓରେ। Bye bye, bye bye. ସେ ମୋ ଦାଢ଼ିକି, ଏ ଦାଢ଼ିଟା କ'ଣ guys ଭଲ ହେଇନି ନା କ'ଣ? ଦାଢ଼ିଟାକୁ ପ୍ରାୟ time ସେ ଭିଡ଼ୁଛି, ଦାଢ଼ିଟାକୁ ଏମିତି ଧରୁଛି, ଭିଡ଼ିକି ପୁରା ଉପୁଡ଼େଇ ଦେଉଛି।